ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖରାଦିନ ସ୍ପେସିଆଲ କୋଲ୍ଡ କଫି ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। କୋଲ୍ଡ କଫି ପିଇବାକୁ ଯେତିକି ସୁଆଦିଆ ଲାଗିଥାଏ, ଏହାକୁ ପ୍ରସ୍ତୁତ କରିବା ମଧ୍ୟ ସେତିକି ସହଜ। ମାତ୍ର 5 ମିନିଟ୍ରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ବ୍ରୁ କଫିର ବ୍ୟବହାର କରିଛି। ଗୋଟେ ବାଉଲ୍ ନେବା, ସେଥିରେ ଗୋଟେ ବଡ଼ ଚାମଚରେ ମେଜର କରି 2 ବଡ଼ ଚାମଚ କଫି ପାଉଡ଼ର ବାଉଲରେ ଓଜାଡ଼ି ନେବା। ଏବେ ଏହା ସହିତ 4 ବଡ଼ ଚାମଚ ଚିନି ଆଡ଼୍ କରିନେବା। ମୁଁ ଏଠି 2 ଚାମଚ କଫି ପାଉଡ଼ର ପାଇଁ 4 ଚାମଚ ଚିନିର ବ୍ୟବହାର କରିଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହା ସହିତ 4 ବଡ଼ ଚାମଚ ପାଖାପାଖି ଗରମ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ 2 ମିନିଟ୍ ପାଇଁ ଫେଣ୍ଟି ନେବା। ବର୍ତ୍ତମାନ ଗରମ ପାଣି ସହିତ କଫି ପାଉଡ଼ର ଓ ଚିନି ଭଲ ଭାବରେ ଡିଜଲ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହି ମିଶ୍ରଣକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଓଜାଡ଼ି ନେବା। ଏବେ ଏହା ସହିତ 2 କପ୍ ସିଝା ଓ ଥଣ୍ଡା କ୍ଷୀର ଆଡ଼୍ କରିନେବା। ମୁଁ ଏଠି 2 କପ୍ କଫିର ମେଜରମେଣ୍ଟ ହିସାବରେ ସବୁ ସାମଗ୍ରୀର ବ୍ୟବହାର କରିଛି। ଏବେ ଏହା ସହିତ କିଛି ଆଇସ୍ କ୍ୟୁବ୍ ଆଡ଼୍ କରି ନେବା। ମୁଁ ଏହା ସହିତ ପାଖାପାଖି 3-4ଟି ଆଇସ୍ କ୍ୟୁବ୍ ଆଡ଼୍ କରି ନେଇଛି। ଏବେ ଏହାକୁ ମୁଁ 1 ମିନିଟ୍ ପାଖାପାଖି ବ୍ଲେଣ୍ଡ କରିନେବି ଓ ଆପଣଙ୍କୁ ତାପରେ ଦେଖାଇ ନେବି। ଏବେ ଏହାକୁ ମୁଁ ବ୍ଲେଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଇନଷ୍ଟାଣ୍ଟ କୋଲ୍ଡ କଫି ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଆମେ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ପ୍ରଥମେ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ଦେଇଦେବା ଓ କଫିକୁ ଗ୍ଲାସ୍କୁ ଓଜାଡ଼ି ନେବା। ଏବେ ଏହା ଉପରେ ମୁଁ କିଛି କଫି ପାଉଡ଼ରକୁ ଗାର୍ନିସ୍ କରିନେଉଛି, ଯାହାଦ୍ୱାରା କୋଲ୍ଡ କଫି ଆଉ ଟିକେ ଟେମ୍ପଟିଂ ଦେଖାଯିବ। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି କୋଲ୍ଡ କଫି ମାତ୍ର 5 ମିନିଟ୍ରେ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.